ଜାଣିଲ ଭାଇମାନେ, କାଲି ଆମ ଗାଁରେ ଯାତ୍ରା ହଉଥିଲା। ସାହୁ ଭାଉଜ ଆସିଥିଲା, ଦିଟା ବଡ ବେଲ ନେଇକି ଆସିଥିଲା।
ଭାଇ, ଇଏ ଖାଲି ସାହୁ ବାଜର ମାପି ଜାଣିଛି, ନିଶା ମରଣ ମାପିନି। ମାପିଲେ ନା ଛୋଟ ପଡିଯିବ ଟେପ ତୋର।
ହଇରେ, ତମେ ସବୁ ମିସ୍ତ୍ରୀ ଗୁଡା, ତମ ପାଖରେ ଟେପ୍ ଅଛି ବୋଲି ତମେ ଯାହାର ନାହିଁ ତାର ମାପି ପକଉଛ। ଆଉ କାମ କେତେବେଳେ ହବ? ମାପି ମାପି ତ ଦିନ ଯାଉ। ହରେ ଶ୍ୱଶୁର ପୁଅ, ତମେ ତ ଖାଇଲା ପିଇଲା ବେଳକୁ ଦେଢ ଘଣ୍ଟା ଗଲାଣି, ଆଉ କାମ କେତେବେଳେ କରିବ? ଉଠ ସବୁ, ବାଳୁକୁ ଏଠି ବସିକି ଆଖଡ଼ା କରୁଛନ୍ତି, ଚାଲ।
ବାବୁ, ଗୋଟେ 10 ଟଙ୍କାଟା ଦିଅ।
ଟିକେ ରହ।
ହଁ।
ଆରେ, ମୋ ପାଖେ 500 ଅଛି, 10 ଟଙ୍କା ରଖିକି 490 ଫେରା।
ବାବୁ, 3 ଦିନ ହେଲାଣି ତ ମୁଁ କିଛି ଖାଇନି, 5 ଟଙ୍କାଟା କୋଉଠୁ ସେ ଜାଣି?
ଗୋଟେ କାମ କର, ତୁ ଏଇଠି ଥା, ମୁଁ ଚେଞ୍ଜ ନେଇକି ଆଉଛି।
ହଁ।
ଆରେ ଖେଞ୍ଚି ଦେ, ସେ ରଟା ଭଲେଇ ଖେଞ୍ଚେ। ହଁ ହଉ, ଶଳା କାମ କଲା ଆସୁ କରିବନି, ପଇସା ନେଲା ସବୁ ନେଇଯିବ। ହଁ କିରେ ରାଜା।
ଆଜ୍ଞା।
କୁଆଡେ ଯାଉଛୁ?
ବାବୁ, ଏ ଭିକାରୀ 3 ଦିନ ହେଲାଣି ଖାଇନି, ମୁଁ ଯାଉଛି ଚେଞ୍ଜ କରିକି ଆଣିଲେ ଇଏ କଣ ଖାଇବ।
ଆଉ ତୋ କାମ କିଏ କରିବ?
ବାବୁ, ମୁଁ କରିବି, ମୁଁ।
ହଉ, ସେପଟେ ବାଲି ଗଦି ହେଇଛି, ଯା ବୁଆଇବୁ।
ଆସୁଛି ବାବୁ।
ଏ ବାଳ, ଏରା କି କାମ କରି ଶଳା ଖରାରେ କେମିତି କରୁଛନ୍ତି ରେ ଲୋକମାନେ? ହେ ଭଗବାନ, ମୋ ଗାଣ୍ଡି ଫାଟିଗଲାଣି। ଭଗବାନ ମତେ ଭିକାରୀ କରିକି ଠିକ କରିଛନ୍ତି।
ତୋର 1500 ଧ ଚାଲ, ତୋର 2000 ଧ ଚାଲ, ତୋର 2000 ଧ ଚାଲେ, ତୋର ବି 1500 ଧ ଚାଲେ। ସିମେଣ୍ଟ ବସ୍ତାଟା ଥୋଇଦେବୁ ହେଲା।
ବାବୁ, ସେ ମିସ୍ତ୍ରୀ 4 ଘଣ୍ଟା ହେଲାଣି କୁଆଡେ ଗଲେ?
ରହ, ତୁ ବ୍ୟସ୍ତ ହନି, ସିଏ ଆସିବ।
ବାବୁ, ମୋ ପଇସାଟା?
କିରେ ରାଜା।
ବାବୁ, ମିସ୍ତ୍ରୀ ବାବୁ ଆଇଲେ।
ନେ ତ ପଇସା ନେ।
ବାବୁ, 10 ଟଙ୍କା ଏଇଠୁ ମୋର ମିଳିଯିବ। ବାବୁ, ମୋ ପଇସାଟା?
ଆରେ, ଯାଇଥିଲି ତ ଚେଞ୍ଜ ପାଇଁକା, ଚେଞ୍ଜ ମିଳିଲାନି। ତୁ ଗୋଟେ କାମ କର, କାଲି ପୁଣି ଆସେ।